ତାକୁ ଏତେ ପ୍ରୋଟେକ୍ସନ ଦେଇକିରି ତା ଓଢ଼ଣୀ ମୁହଁରେ ଘୋଡେଇବା କଣ ଦରକାର? ଗୋଟେ ମଣିଷ ମାରିଛି ସିଏ, ତାର ପବ୍ଲିକ ଜାଣନ୍ତୁ ସେ କଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ଲୋକ ଜାଣିବାର ଆବଶ୍ୟକତା ଅଛି।
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢ଼ଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ।
ଜାଣିବା ଦରକାର ମ୍ୟାଡମ।
ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ଶାସନ କରିବେ।
କଥା ହଉଥିଲେ ମୁହଁରେ ଘୋଡେଇକି ଆଣୁଛନ୍ତି। ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା, କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ହଁ। ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡଣୀ ଖୋଲି ଦିଅନ୍ତୁ, ଘୋଡଣୀ ଖୋଲିକି।
ବର୍ତ୍ତମାନ ଶର୍ମିଷ୍ଠା ଅଛନ୍ତି, ଶର୍ମିଷ୍ଠାଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି। ଶର୍ମିଷ୍ଠା କଣ କହିବେ ଆଜ୍ଞା? କାହିଁକି ହତ୍ୟା କଲେ ମ୍ୟାଡାମ? କାହିଁକି ହତ୍ୟା କଲେ? କ୍ୟାମେରାମ୍ୟାନକୁ କାହିଁକି ହତ୍ୟା କଲେ ଶର୍ମିଷ୍ଠା? ଶର୍ମିଷ୍ଠା, କଣ କହିବା ପାଇଁ ଚାହିଁବେ? କଣ ପାଇଁ ଆପଣ ହତ୍ୟା କଲେ? ଶର୍ମିଷ୍ଠା, କାହିଁକି ଆପଣ ହତ୍ୟା କଲେ? କ୍ୟାମେରାମ୍ୟାନ ମାନସ ପାଖରେ ଏମିତି କଣ ଥିଲା ଯୋଉଥିପାଇଁ ଆପଣଙ୍କୁ ହତ୍ୟା କଲେ? ଶର୍ମିଷ୍ଠା, କାହିଁକି ହତ୍ୟା କଲେ? ମେମୋରି ଚିପ୍ରେ କଣ ଥିଲା ଶର୍ମିଷ୍ଠା? ଚାଲ ଭାଇ ଚାଲ। କଣ ଥିଲା? କଣ ଥିଲା ମେମୋରି ଚିପ୍ରେ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ କିଛି କହିବା ପାଇଁ ମନା କରୁଛନ୍ତି। ଶର୍ମିଷ୍ଠା ମଧ୍ୟ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠାଙ୍କ କଥା ଦେଖିବା, ଶର୍ମିଷ୍ଠାଙ୍କୁ ତାଙ୍କ ରୁମ୍କୁ ନିଆଯାଉଛି। ଯେଉଁ ରୁମ୍ରେ ଶର୍ମିଷ୍ଠା ରହୁଥିଲେ ଉକ୍ତ ରୁମ୍କୁ ତାଙ୍କୁ ନିଆଯାଇପାରେ ଏବଂ ସେ ମଧ୍ୟ ରୁମ୍ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଇଥିବା ମଧ୍ୟ କୁହାଯାଉଛି ଯେ ରୁମ୍ ଭିତରେ କିଛି ତଥ୍ୟ ଲୁଚି ରହିଛି କି ସେ କଥା ମଧ୍ୟ।
ତାକୁ ଏତେ ପ୍ରୋଟେକ୍ସନ ଦେଇକିରି ତା ଓଢ଼ଣୀ ମୁହଁରେ ଘୋଡେଇବା କଣ ଦରକାର? ଗୋଟେ ମଣିଷ ମାରିଛି ସିଏ, ତାର ପବ୍ଲିକ ଜାଣନ୍ତୁ ସେ କଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ଲୋକ ଜାଣିବାର ଆବଶ୍ୟକତା ଅଛି।
ବାହାନାରେ ଯୋଉ ମୁହଁରେ ଘୋଡେଇକି ଆଣୁଛନ୍ତି, ସେଟା ଠିକ କରୁଛନ୍ତି?
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢ଼ଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ।
ଜାଣିବା ଦରକାର ମ୍ୟାଡମ।
ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ଶାସନ କରିବେ।
କଥା ହଉଥିଲେ ମୁହଁରେ ଘୋଡେଇକି ଆଣୁଛନ୍ତି। ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା, କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡଣୀ ଖୋଲି ଦିଅନ୍ତୁ, ଘୋଡଣୀ ଖୋଲିକି।
କାହିଁକି ତାକୁ ଏତେ ପ୍ରୋଟେକ୍ସନ? କାହିଁକି ସିଏ ଯେତେବେଳେ ଗୋଟେ ପିଲାକୁ ମାରିଥିଲା, କୋଉ ପୋଲିସ, କୋଉ ମିଡିଆ, କିଏ ଆସିଥିଲା? କିଏ ଆସିଥିଲା? କିଏ ଆସିଥିଲା ବଞ୍ଚେଇବା ପାଇଁ?
ଗଣମାଧ୍ୟମ ପ୍ରଶ୍ନ ପଚାରିଲେ ତାଙ୍କୁ ଗାଳି କରୁଛନ୍ତି ମ୍ୟାଡାମ ସେଠି।
ସେ ପାଲା ଚଲେଇଛନ୍ତି ଏଠି, ଗୋଟେ ଆପାର୍ଟମେଣ୍ଟରେ ପଶିକି ପୁରା ସରାଉଣ୍ଡିଂ ଖରାପ କରୁଛ। ସରାଉଣ୍ଡିଂ ଖରାପ କରୁଛ।
ମୁହଁ ଘୋଡେଇକି ନିଆଯାଉଛି।